ତେଣୁ ପ୍ରଭୁ ବିଷୟ ବିଶେଷ ଧନ୍ୟବାଦ ଦିଏ। ଆସନ୍ତୁ, ଆଜିର ପ୍ରଦୀପ ପ୍ରଜ୍ୱଳନ ପାଳକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଦୟାକରି ସେମାନେ ପାଳକ ଦଳ, ଆମମାନଙ୍କର ରାୟଗଡ଼ା ମଣ୍ଡଳର ପାଳକ ବି ଏ ସ୍ଥାନକୁ ଆସିବେ। ଆମେ ପ୍ରଦୀପ ପ୍ରଜ୍ୱଳନ ଆରମ୍ଭ କରିବାକୁ ଯାଇ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 12 ପଦ ପଢିବା। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସହକୋଷାଧ୍ୟକ୍ଷଙ୍କୁ ମୁଁ ଅନୁରୋଧ କରିବି, ସେ ପାଠ କରି ଶୁଣେଇବେ।
ଆମେ ଏହି ସମୟରେ ଯୋହନ ଲିଖିତ ମଙ୍ଗଳ ସୁସମାଚାର, ଯୋହନ ଲିଖିତ ମଙ୍ଗଳ ସୁସମାଚାର ତାର 8 ପର୍ବର 12 ପଦ ପଢିବା।
ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ସେ କେବେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଆମେନ୍। ମୁଁ ଅନୁରୋଧ କରିବି, ଆମମାନଙ୍କ ସମ୍ପାଦକ ମହାଶୟ କିଛି କହିବେ।
1922 ମସିହା ଫେବୃଆରୀ 19 ତାରିଖ ଦିନ 19ରୁ 21 ତାରିଖ 3 ଦିନ ଧରି ସେରଙ୍ଗ ବାପ୍ଟିଷ୍ଟ ମଣ୍ଡଳୀରେ ଆଶ୍ରୟଗଡ଼ ମଣ୍ଡଳୀ, ବଡ଼ପଦା ମଣ୍ଡଳୀ ଏବଂ ସେରଙ୍ଗ ମଣ୍ଡଳୀର ତିନୋଟି ମଣ୍ଡଳୀ କେବଳ ସ୍ଥାପିତ ହୋଇ ପ୍ରଥମ ମହାସଭା ସେରଙ୍ଗ ବାପ୍ଟିଷ୍ଟ ମଣ୍ଡଳୀରେ ଅନୁଷ୍ଠିତ ହୋଇଥିଲା। ତେବେ ଆଜି 2025, ଯାହାକି 103 ବର୍ଷର ମଣ୍ଡଳୀ ସମ୍ମିଳନୀ, କିନ୍ତୁ ତିନୋଟି ମଣ୍ଡଳୀରେ ମହାସଭା ଅନୁଷ୍ଠିତ ହୋଇପାରିନଥିଲା। ଏକ ହେଉଛି ଅଜୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀ, ଅଣ୍ଡରସିଂ ବାପ୍ଟିଷ୍ଟ ମଣ୍ଡଳୀ, ପୁଣି ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀରେ, ଏପରି ତିନି ଗୋଟି ମଣ୍ଡଳୀରେ ବାର୍ଷିକ ମହାସଭା ଅନୁଷ୍ଠିତ ହୋଇପାରିନାହିଁ କୌଣସି କାରଣବଶତଃ। ସେଥିପାଇଁ ତିନୋଟି କଟାଯାଇ 100, ଆଜି ସେ 100ତମ ବାର୍ଷିକ ଅଧିବେଶନ କରିବା ପାଇଁ ଆମେ ସୁଯୋଗ ପାଇଛୁ। ଯେଉଁ ପୂର୍ବପୁରୁଷ ପାଳକ ବନ୍ଧୁମାନେ ଆମମାନଙ୍କୁ ସହଦେବ ରାଉଳ ଆଶ୍ରୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ପାଳକ, ରଘୁଦାସ ରାଉଳ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀର ସ୍ୱର୍ଗୀୟ ପାଳକ, ଶ୍ରୀଭୂଷଣ ନାୟକ ସେରଙ୍ଗ ବାପ୍ଟିଷ୍ଟ ମଣ୍ଡଳୀର ପାଳକ, ଏ ତିନି ଜଣ ପାଳକଙ୍କର ଉପସ୍ଥିତିରେ ପୁଣି ସେ ସମୟରେ 11 ଗୋଟି କେବଳ ଶାଖା ମଣ୍ଡଳୀ ଥିଲା, 11 ଗୋଟି ଶାଖା ମଣ୍ଡଳୀ ନାମ ନଥିଲା, ନାମ ନାହିଁ, ଆଉ ସେମାନଙ୍କର ଉପସ୍ଥିତିରେ ମଣ୍ଡଳୀ ସମ୍ମିଳନୀ ସ୍ଥାପିତ ହୋଇ ଆଜି 103 ବର୍ଷର ରେ ଆଗେଇଥିବା ବେଳେ 3 ବର୍ଷ ଧରି ତିନି ଅନିବାର୍ଯ୍ୟ କାରଣବଶତଃ 2 ବର୍ଷ ଯାହାକି ଅଣ୍ଡରସିଂ ଏବଂ ରାୟଗଡ଼ାରେ କୋଭିଡ ସକାଶୁ ସଭା ହୋଇପାରିନାହିଁ, କୌଣସି କାରଣରେ ଅଜୟଗଡ଼ ମଣ୍ଡଳୀରେ ସଭା ହୋଇପାରିନାହିଁ, ସନଷ୍ଟ୍ରୋକ ସକାଶୁ ହୋଇପାରିନାହିଁ। ତେଣୁ ଆଜି 100ତମ ବାର୍ଷିକ ମହାସଭା ଅନୁଷ୍ଠିତ ହେଉଥିବା ହେତୁ ଆମେ ପ୍ରଭୁଙ୍କ ନାମ ଉଚ୍ଚ ପ୍ରଶଂସା ଗୌରବ କରୁଅଛୁ। ଧନ୍ୟବାଦ।
ମୁଁ ଅନୁରୋଧ କରିବି, ସୌଭାଗ୍ୟର ବିଷୟ, କାଥଲିକ ମିଶନ ଫାଦର ଅଛନ୍ତି, ସେ ଆଗକୁ ଆସିବେ। ଆମ ସମ୍ମିଳନୀର ଅଭିଷିକ୍ତ ଦିଗନ ଗୁଡ଼ାକ ଅଛନ୍ତି, ସେମାନଙ୍କୁ ବି ଅନୁରୋଧ କରୁଛି, ଦିଗନ ମହାଶୟ ମାନେ ଆଗକୁ ଆସିବେ। ଏହି ସମୟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବରୁ ଆମର ଦୁଇଟି ଅତିଥି ମାନଙ୍କୁ ଅନୁରୋଧ କରିବି, ସେମାନେ ସଂକ୍ଷିପ୍ତ ପ୍ରାର୍ଥନା କରିବେ। ଆମମାନଙ୍କର ଫାଦର ପ୍ରାର୍ଥନା କରିବେ, ତାପରେ ସୌରା ସମ୍ମିଳନୀର ବରିଷ୍ଠ ପାଳକ ଲିଭିଙ୍ଗଷ୍ଟୋନ ଆଜ୍ଞା ସଂକ୍ଷିପ୍ତ ପ୍ରାର୍ଥନା କରିବେ, ତାପରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରିବା ପାଇଁ ଯିବା।
ଜୋବେଲ ଗୀତରେ ଯେଉଁମାନେ ଭାଗ ନେଇଛନ୍ତି, ପ୍ରଥମରୁ ଯେଉଁ ପେଜ୍ ଦେଖୁଥିବେ, ଦୟାକରି ସେମାନେ ଆସିଯାଆନ୍ତୁ ସମ୍ମୁଖକୁ, ସେମାନେ ରେଡ଼ି ହେଇଯାଆନ୍ତୁ। ପେପର ଯେଉଁ ଆମ ପ୍ରୋଗ୍ରାମରେ ଅଛି ଜୋବେଲ ଗୀତ, ଦୟାକରି ଠିଆ ହେଇଯାଆନ୍ତୁ। ସେମାନେ ପ୍ରାର୍ଥନା ପରେ ପରେ ଜୋବେଲ ଗୀତଟି ପ୍ରଦୀପ ପ୍ରଜ୍ୱଳନ ପରେ।
ଆମେମାନେ ପ୍ରାର୍ଥନା କରିବା। ଆଜି ସକାଳେ ଆମର ରବିବାରୀୟ ଉପାସନାରେ ସ୍ୱତନ୍ତ୍ର ଭାବରେ କାଥଲିକ ମଣ୍ଡଳୀ ଏହି ସଭାର ସଫଳତା ପାଇଁ ପ୍ରାର୍ଥନା କରିଅଛୁ। ପ୍ରଭୁ ସମସ୍ତ ବିପଦ ଆପଦରୁ, ଅମଙ୍ଗଳରୁ, ସମସ୍ତ ଶତ୍ରୁ ଶୈତାନ କବଳରୁ ରକ୍ଷା କରି ଏହି ସମ୍ମିଳନୀ ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀ ଦ୍ୱାରା ଆୟୋଜିତ ଏହି ମହାସଭାକୁ, 100ତମ ମହାସଭାକୁ ପ୍ରଭୁ ସଫଳତାର ସହ ପରିଚାଳନା କରି ସମସ୍ତ ଗୌରବ ମହିମା ସମ୍ଭ୍ରମ ପ୍ରଭୁଙ୍କର ହେଉ, ଏଥିପାଇଁ ପ୍ରାର୍ଥନା କରିଛୁ। ପୁଣି ଆସନ୍ତୁ ବର୍ତ୍ତମାନ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ ପରମେଶ୍ୱର, ତୁମେ ଆଲୋକର ପରମେଶ୍ୱର, ଅନ୍ଧକାରକୁ ବିନାଶ କରିଥିବା ପରମେଶ୍ୱର, ଦୀପ୍ତିମନ୍ତ ପରମେଶ୍ୱର ପ୍ରଭୁ, ଆଜି ଉତ୍କଳର ବାପ୍ଟିଷ୍ଟ ସମ୍ମିଳନୀ ଦ୍ୱାରା ପରିଚାଳିତ ଏହି 100ତମ ମହାସଭାକୁ ଉଦ୍ଘାଟନ କରିବା ନିମନ୍ତେ ପ୍ରତୀକ ସ୍ୱରୂପ ଯେଉଁ ପ୍ରଦୀପ ପ୍ରଜ୍ୱଳନ କରୁଛୁ ପ୍ରଭୁ, ତାହା ତୁମରି ସେ ଦିବ୍ୟ ଆଲୋକରେ ଆମମାନଙ୍କୁ ଆଲୋକିତ କରୁ ପ୍ରଭୁ। ବାପ୍ଟିଷ୍ଟ ସମ୍ମିଳନୀର ସମସ୍ତ ତୁମର ଦାସ ଦାସୀମାନଙ୍କୁ ତୁମରି ଆତ୍ମାରେ ପୂର୍ଣ୍ଣ କର ପ୍ରଭୁ, ତୁମରି ସେହି ସ୍ୱର୍ଗୀୟ ଶକ୍ତିରେ ବଳିୟାନ କର ପ୍ରଭୁ।
ଆମେ ଦୁର୍ବଳ, କିନ୍ତୁ ତୁମେ ଶକ୍ତିଶାଳୀ ପରମେଶ୍ୱର, ତୁମେ ପରାକ୍ରମୀ ପରମେଶ୍ୱର, ତୁମେ ସୈନ୍ୟାଧିପତି ପରମେଶ୍ୱର। ତୁମେ ଆସ ପ୍ରଭୁ, ଏହି ସଭାରେ ମହାସଭାରେ ବିଦ୍ୟମାନ ହୋଇ ଏହି ପ୍ରଦୀପ ପ୍ରଜ୍ୱଳନ ଦ୍ୱାରା ଆମ ସମସ୍ତଙ୍କର ମନ ପ୍ରାଣ ଆତ୍ମାକୁ ତୁମେ ଆଲୋକିତ କରି ଆମ ମନ ପ୍ରାଣ ଆତ୍ମା ଅନ୍ତରର ସମସ୍ତ ଅନ୍ଧକାରକୁ ଦୂର କରି ପ୍ରଭୁ ତୁମେ ଦୀପ୍ତିମନ୍ତ ହୁଅ, ତୁମର ଦିବ୍ୟ ଜ୍ୟୋତି ପ୍ରକାଶ କର। ତୁମର ବାକ୍ୟ ଯେପରି ଆମର ହୃଦୟକୁ ସ୍ପର୍ଶ କରିବ, ଏଥି ନିମନ୍ତେ ଆମର କର୍ଣ୍ଣକୁ, ଆମମାନଙ୍କର ଓଷ୍ଠଧାରକୁ, ଆମମାନଙ୍କର ଅନ୍ତଃକରଣକୁ ତୁମେ ଉନ୍ମୁକ୍ତ କରି ତୁମର ପବିତ୍ର ଆତ୍ମାରେ ଆମମାନଙ୍କୁ ଅଭିଷିକ୍ତ କର। ଏହି ଦାସ ଦାସୀମାନଙ୍କୁ ଅଭିଷିକ୍ତ କରି ପ୍ରଭୁ, ଏହି ମହାସଭାକୁ, ଏହି ମହାସଭାର ଆୟୋଜକମାନଙ୍କୁ, ଏହି ମହାସଭାରେ ଅଂଶଗ୍ରହଣ କରିବା ଆସିଥିବା ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ବିଶ୍ୱାସୀମାନଙ୍କୁ ତୁମର ଆଲୋକରେ ଆଲୋକିତ କରି ତୁମେ ମହିମାନ୍ୱିତ ହୁଅ। ଯୀଶୁ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ସ୍ୱର୍ଗସ୍ଥ ପିତା, ତୁମର ମହତ ନାମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ। ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀକୁ ଦୀର୍ଘ ପ୍ରଭୁ 100ତମ ଏହି ବାର୍ଷିକ ମହୋତ୍ସବ ପ୍ରତିପାଳନ କରିବା ପାଇଁ ସୁନ୍ଦର ଅବକାଶ ଦେଲେ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ହୃଦୟର କୃତଜ୍ଞତା ତୁମ ନିକଟରେ ଢାଳି ଦଉଅଛୁ ପ୍ରଭୁ। ତୁମେ ମହାନ ପରମେଶ୍ୱର, ଯୋଉ ପରମେଶ୍ୱର ଦୀର୍ଘ 100 ବର୍ଷ ପର୍ଯ୍ୟନ୍ତ ଏହି ମହାସଭାକୁ ତୁମେ ପରିଚାଳନା କରି ଆସୁଅଛ ପ୍ରଭୁ। ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ପ୍ରଭୁ ତୁମେ ତୁମର ସେବା କାର୍ଯ୍ୟରେ ବିଶ୍ୱସ୍ତ, ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରାର୍ଥନା କରୁଛୁ ପ୍ରଭୁ, ଏହି ମହାସଭା ଏକ ଆଶ୍ଚର୍ଯ୍ୟର ମହାସଭା ହଉ, ଏହି ମହାସଭା ଏକ ପ୍ରଭୁ ସୁସମାଚାର ସଭା ହଉ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ପାରଳାଖେମୁଣ୍ଡି ଯୀଶୁଙ୍କର, ଗଜପତି ଯୀଶୁଙ୍କର, ଓଡ଼ିଶା ଯୀଶୁଙ୍କର, ପ୍ରଭୁ ଭାରତ ବର୍ଷ ଯୀଶୁଙ୍କର ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଗୌରବ ପ୍ରଶଂସା ତୁମକୁ ଦେଇ ସମସ୍ତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।
ଆମେ ସମସ୍ତେ ଠିଆ ହୋଇଥିବା। ଏହି ସଭାରେ ଉତ୍କଳ ବାପଟିଷ୍ଟ ମଣ୍ଡଳୀ ସମ୍ମିଳନୀର 100ତମ ବାର୍ଷିକ ମହାସଭାକୁ ଉଦ୍ଘାଟନ କରିବାକୁ ଯାଇ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଦୀପ ପ୍ରଜ୍ୱଳନ କରୁଅଛୁ।
ଗୋଟେ ଆଜ୍ଞା, ଗୋଟେ ମିନିଟ୍। ଯେତେବେଳେ ଆମମାନଙ୍କର କୋଷାଧ୍ୟକ୍ଷ ମହାଶୟ ପ୍ରଦୀପ ପ୍ରଜ୍ୱଳନ କରିବେ, ଏହି ସଭାଟି 100ତମ ସଭା ହୋଇଥିବାରୁ 101 କ୍ୟାଣ୍ଡେଲ ଆପଣମାନଙ୍କ ସମ୍ମୁଖରେ ଯୋଉ LCD ଦିଆଯାଇଅଛି, ସେଥିରେ କ୍ୟାଣ୍ଡେଲ ଜଳାଯିବ। ଆଉ ଏହା ଜଳିବା ସହିତ ସେଇ 100 କ୍ୟାଣ୍ଡେଲ ବି ଜଳିବ। ଷ୍ଟାର୍ଟ, ଷ୍ଟାର୍ଟ। ସମସ୍ତେ LCD ଦେଖନ୍ତୁ, LCD କୁ। ଗୋଟେ ମିନିଟ୍, ଗୋଟେ ମିନିଟ୍। 100ଟି କ୍ୟାଣ୍ଡେଲ ଜଳିବ, 100ଟି କ୍ୟାଣ୍ଡେଲ। 100ଟି କ୍ୟାଣ୍ଡେଲ ଜଳିବା ସମୟରେ ଆଉ ସେ LCD ରେ ଇଂଲିଶ ସ୍ଲୋଗାନ ଦିଆଯିବ। ଆପଣମାନେ ସମସ୍ତେ ପ୍ରଭୁ ଯୀଶୁଙ୍କ ଗୌରବ କରିବା ନିମନ୍ତେ ଜୟ କରିବେ। 100ଟି କ୍ୟାଣ୍ଡେଲ ଜଳିବ।
ପାରଳାଖେମୁଣ୍ଡି ମଣ୍ଡଳୀ
ସମସ୍ତଙ୍କୁ ଦେଖାଯାଉଛି, 101 କ୍ୟାଣ୍ଡେଲ ଜଳିବ।
ଖ୍ରୀଷ୍ଟଙ୍କ ନାମରେ ବୋଲ। ଆମମାନଙ୍କୁ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 100ତମ ବାର୍ଷିକ ମହାସଭା କରିବା ପାଇଁ ସୁନ୍ଦର ସୁଯୋଗ ଦେଇଥିବା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବୋଲ। ଆମମାନଙ୍କୁ।
Hallelujah, hallelujah, praise the Lord, hallelujah.
Hello.
Hello.
ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ।